ତଦନ୍ତ ବାଧାପ୍ରାପ୍ତ, ଅଧାରୁ ଚାଲିଗଲେ ଅଧିକାରୀ। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପ୍ରାଥମିକ କୃଷି ସମବାୟ ସମିତିର ନିଲମ୍ବିତ ପୂର୍ବତନ ସମ୍ପାଦକଙ୍କ ବିରୁଦ୍ଧରେ ହୋଇଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ଗୁରୁବାର ସମିତି କାର୍ଯ୍ୟାଳୟରେ ଚାଲିଥିଲା। ତେବେ ହୋହାଲ୍ଲା କାରଣରୁ ତଦନ୍ତରେ ବାଧା ଉପୁଜିବାରୁ ତଦନ୍ତକାରୀ ଅଫିସର ଅଧାରୁ ଛାଡ଼ି ଚାଲିଗଲେ। ସୂଚନାଯୋଗ୍ୟ ଯେ, ଚଟୁଆ ପ୍ରାଥମିକ କୃଷି ସମବାୟ ସମିତିର ତତ୍କାଳୀନ ସମ୍ପାଦକ ଶରତ ଚନ୍ଦ୍ର ରାଉତଙ୍କ ବିରୁଦ୍ଧରେ କେତେକ ଅନିୟମିତତା ସମ୍ପର୍କିତ ଚାଷୀଙ୍କ ଅଭିଯୋଗ କ୍ରମେ 2023 ମସିହାରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଏଥିନେଇ ଉଚ୍ଚ କର୍ତ୍ତୃପକ୍ଷ 2023 ମସିହା ଅଗଷ୍ଟ ମାସ 23 ତାରିଖରେ ପ୍ରାଥମିକ ତଦନ୍ତ କରିଥିଲେ। ତେବେ ଘଟଣାର ପୁନର୍ବାର ତଦନ୍ତ ପାଇଁ ଗୁରୁବାର ଦିନ ଧାର୍ଯ୍ୟ କରାଯାଇଥିଲା। ପୂର୍ବ ସୂଚନା ଅନୁଯାୟୀ, ଆଜି ଜଗତସିଂହପୁର ଏଆର୍ସିଏସ୍ ପ୍ରଭାତ କୁମାର ମହାପାତ୍ର ଚଟୁଆ ସମବାୟ ସମିତି କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ ସଂକ୍ରାନ୍ତରେ ଚାଷୀ ଏବଂ ସମିତି ପରିଚାଳନା କମିଟି ସଦସ୍ୟମାନଙ୍କଠାରୁ ପଚାରି ବୁଝୁଥିବା ବେଳେ କେତେକ ଚାଷୀ ଓ ସଦସ୍ୟ ପହଞ୍ଚି ନିଲମ୍ବିତ ସମ୍ପାଦକଙ୍କୁ କାର୍ଯ୍ୟରୁ ସମ୍ପୂର୍ଣ୍ଣ ହଟାଇ ଦେବା ପାଇଁ ଦାବି କରିଥିଲେ। ଅନୁରୂପ ଭାବେ କେତେକ ଚାଷୀ ଓ ସଦସ୍ୟମାନେ ପହଞ୍ଚି ନିଲମ୍ବିତ ସମ୍ପାଦକ କୌଣସି ଅନିୟମିତତା କରିନଥିବା ଦର୍ଶାଇ ଲିଖିତ ଆକାରରେ ଏଆର୍ସିଏସ୍କୁ ପ୍ରଦାନ କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ, ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣ ଲୋକ ନିଜର ରାଜନୈତିକ ଫାଇଦା ଓ ସ୍ୱାର୍ଥ ହାସଲ ନିମନ୍ତେ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି।
ମୋ ନାଁ ଶରତ ଚନ୍ଦ୍ର ରାଉତ, ପୂର୍ବତନ ସମ୍ପାଦକ, ଚଟୁଆ ସେବା ସମବାୟ ସମିତି। ମୋର ସସ୍ପେଣ୍ଡ ତ ହେଲା ଆଜିକି 2.5 ବର୍ଷ ହେଲାଣି। ଇନକ୍ୱାରି ସେମିତି ଆଖି ଦୃଷ୍ଟିଆ ଇନକ୍ୱାରି ହେଇନଥିଲା। ଗୋଟିଏ ଇନକ୍ୱାରି ହେଇଥିଲା ଆମର 22/8ରେ 23 ମସିହାରେ। ତାପରେ ଏ ଇନକ୍ୱାରିଟା ସେମାନେ କମ୍ପ୍ଲେନ୍ ଦେବାରୁ ଆଉ ଗୋଟିଏ ଇନକ୍ୱାରି ଆସିଥିଲେ। କିନ୍ତୁ ଇନକ୍ୱାରିରେ ଟିକେ ଏପଟ ସେପଟ ବୁଝାମଣା ହେବ, ଇନକ୍ୱାରି ଅଫିସର ତାକୁ ବନ୍ଦ କରିଦେଲେ ଇନକ୍ୱାରିଟାକୁ।
କଣ ତା ଭିତରେ ତିକ୍ତତା କାହିଁକି ହେଲା?
ମାନେ
ନାହିଁ, ଅଲଗା ଲୋକ କହିଲେ।
ତିକ୍ତତା ତ କିଛି ନାହିଁ, ଜଷ୍ଟ ସେ କଥାବାର୍ତ୍ତା ଟିକେ ହଉଥିଲେ। ସେ କହିଲେ, କାହିଁକି ମୋବାଇଲଟା ରେକର୍ଡିଂ କରୁଛ? ସେ ସେୟା କହିବାରେ ସେ ମୋବାଇଲଟା କଣ ଘିନିଗଲା ବେଳକୁ ସେ ପେଲିଦେଲେ ତାକୁ। ସେ ଟିକେ ଟିକେ।
ସରକାରୀ କର୍ମଚାରୀ ଆସିଥିଲା, ତାଙ୍କ ଉପରେ କଣ ମାଡ଼ ହେଇଛି ବୋଲି ଜଣ ଅଭିଯୋଗ।
ନା, ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ସରକାର ଅଫିସର କିଛି।
କଣ ପାଇଁ ତମକୁ କଣ ପାଇଁ ସସ୍ପେଣ୍ଡ କରିଥିଲେ?
ସସ୍ପେଣ୍ଡ ମତେ କରିଥିଲେ ଏଇ ମଣ୍ଡି ପରିଚାଳନା, କିଛି ନାହିଁ, ବିନା କାରଣରେ ସସ୍ପେଣ୍ଡ। ମାନେ ତାର କିଛି ଜଷ୍ଟିଫିକେସନ ନାହିଁ, ଏତେ ଗୁରୁତ୍ୱ ବି ନାହିଁ। ସାମାନ୍ୟ କାରଣ ସସ୍ପେଣ୍ଡ ପଲିଟିକାଲି କରିଦେଇଥିଲେ ମତେ ଆଉ।
ଆପଣ ତ ସସ୍ପେଣ୍ଡ ହେଇଛନ୍ତି, ପୁଣି ତାଙ୍କର ଇନକ୍ୱାରି କଣ ଚାଲିଛି? କଣ ଆପଣ କେସ୍ କରୁଛନ୍ତି ନା କଣ?
ନା।
ତାହେଲେ କଣ?
ମୁଁ କେସ୍ କରିନି। ମୁଁ ମୋର ଏସଏ ପାଇବା ପାଇଁ ଯୋଉଟା ଅଧା ଦରମାଟା ପାଇବା କଥା କମ୍ପେନସେସନ, ମୁଁ ମୋର ସାର୍ଙ୍କୁ ଜଣେଇଥିଲି ଏବଂ ସାର୍ ଚିଠି ଦେଇକିରି ଅଧା ଦରମା ଦେବା ପାଇଁ କହିଥିଲେ। ଏବଂ ଅଧା ଦରମା ଦେବା ପାଇଁ ଯେତେବେଳେ ଏମାନେ ବୋର୍ଡ ମୋ ସପୋର୍ଟରେ ଦେଲେ, ରିଜଲ୍ୟୁସନ କରି ଚେକ୍ ଦେଲେ ମୁଁ ପାଇବା ପାଇଁ, ଏମାନେ ଆଙ୍କର ଉଦ୍ଦେଶ୍ୟ ଗୋଟେ ଷଡ଼ଯନ୍ତ୍ର। ଆମର ଏଇ ଯୋଉ ଦି ଚାରି ଜଣ, ବେଶୀ ନାହାନ୍ତି, ଏ ଚାରି ପାଞ୍ଚ ଜଣ ଚାହୁଁଛନ୍ତି ସୋସାଇଟିରେ ଯାହା କହିବେ ସେଇଆ। ଗୋଟେ ଦବଙ୍ଗଗିରି ଚଲେଇଛନ୍ତି। ମିଛ ସବୁ ଯାକ ଅଭିଯୋଗ ଆଜ୍ଞା ମିଥ୍ୟା, ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ।
ବଦନାମ କରିବା ପାଇଁ।
ଆପଣ ହଁ, ମତେ ବଦନାମ କରିବା ପାଇଁ ଏ ଚାରି ପାଞ୍ଚ ଜଣ ଗୋଟେ ଚକ୍ରାନ୍ତ କରି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ଆଜି ଯଦି ଦେଖିବାକୁ ଗଲେ, ଯେତିକି ଲୋକ ଆପଣଙ୍କୁ କହୁଛନ୍ତି ଯେ ପୁନର୍ବାର ପୁଣି ଆପଣ ସେଇ ସେକ୍ରେଟାରୀ ହିସାବରେ ନିଯୁକ୍ତି ପାଆନ୍ତୁ, ମହିଳାମାନେ ବି କହୁଛନ୍ତି, ଯଦି ଆପଣଙ୍କୁ ଦିଆଯାଏ ସେ ପାହ୍ୟା, ଆପଣ ପୁଣି ନେବା ପାଇଁ ରାଜି ଅଛନ୍ତି ନା ଆପଣ ଛାଡ଼ିଦେବା?
ହଁ। ନା, ମୁଁ ସେମିତି କିଛି ଭୁଲ କରିନି ଯେ ପୁଣି ଚାର୍ଜ ନେବି, ମୁଁ ପୁଣି ରହିବି। ସେମିତି କିଛି ଗୁରୁତର ଅପରାଧ ମୁଁ କରିନି କି ନିଶା ପ୍ରଶ୍ନ କରିନି କି କାହା ନାଁରେ ମାନେ ବିନା ଜାଲିଆତି ଋଣ ନେଇଯାଇନି। ତେଣୁ ଠିକ ଠାକ କାମ ମୁଁ କରିଛି।
ତାଙ୍କ ସବସିଡି ପାଆନ୍ତି?
ଚାଷୀଙ୍କ ସବସିଡି ଯୋଉ ଆସିଥିଲା 44 ଆଉ 40, ସେ ଅଭିଯୋଗ କରୁଛନ୍ତି, ତାଙ୍କର ଯାହା ଆସିଥିଲା ଆମର କୋଉଠୁ ଇନ୍ସୁରାନ୍ସ କମ୍ପାନୀରୁ, ସବୁତକ ଟଙ୍କା ତାଙ୍କ ଏସବିଡି ଆକାଉଣ୍ଟକୁ ଯାଇଛି। ଡିବିଟି ମାଧ୍ୟମରେ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯାଇଛି। ଏଇଟା ଭିତ୍ତିହୀନ ଅଭିଯୋଗ କରୁଛନ୍ତି।
ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କୁ ନିଲମ୍ବନ କରିବାର କାରଣ କଣ?
କାରଣ ମଣ୍ଡିରେ ଯୋଉ ଅବ୍ୟବସ୍ଥା ହେଇଥିଲା, କିଛି ବି ଅବ୍ୟବସ୍ଥା ନାହିଁ, ଗୋଟେ ମାନେ ସାମାନ୍ୟ ଅବ୍ୟବସ୍ଥାରେ ମଣ୍ଡିରେ, ଆପଣ ଜାଣିଛନ୍ତି ମଣ୍ଡିରେ।
Whatever may be, ଆପଣ ଯେତେବେଳେ କହୁଛନ୍ତି ଅବ୍ୟବସ୍ଥା, ସେ ଅବ୍ୟବସ୍ଥାଟା କଣ ନା ବ୍ୟବସ୍ଥା ଥିଲା?
ବ୍ୟବସ୍ଥା ଠିକ ଥିଲା, ତାକୁ ଏମାନେ ସଜେଇ ଦେଲେ ଅବ୍ୟବସ୍ଥା କରିକିରି ଗୋଟା କମ୍ପ୍ଲେନ ଦେଇଦେଲେ, ପାଟିମୁଣ୍ଡ ସେଠି କରିକି ଯେ ଖାଇଯାଇଛି, ନେଇଯାଇଛି ଲୋକଙ୍କଠୁ 100 ଟଙ୍କା। ନା, ଲୋକଙ୍କର ତ ଟୋକନ ଆସିଲା, ସେ ଗଭର୍ଣ୍ଣମେଣ୍ଟ ଦେଲା ଟୋକନ, ଲୋକ ଧାନ ଦେଲେ। ତା ବାଦେ ମୁଁ କାହିଁ 100 ଟଙ୍କା ସେ ମତେ କାହିଁ ଦେବେ? କଣ ପାଇଁ 100 ଟଙ୍କା ଦେବେ ମତେ ସେ କୁଇଣ୍ଟାଲ କି? କଣ ଅଧିକାର ମୋର ଅଛି ନା? ମୁଁ କାହାକୁ କହିଥିଲି? ତାଙ୍କ ଛଡା ଆଉ କୌଣସି ଚାଷୀ ଅଭିଯୋଗ କରିଛନ୍ତି ଲିଖିତ ଆକାରରେ ପର୍ଟିକୁଲାର ଯେ ମୋଠୁ 100 ଟଙ୍କା କୁଇଣ୍ଟାଲ ନେଇ ବୋଲି? ସେମିତି କିଛି ନଜିର ନାହିଁ।
କିନ୍ତୁ ଏଇ ଅଭିଯୋଗ ଉପରେ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ ନ କରି ନିଲମ୍ବନ କଲେ।
ଆମର ଏ ଯେଉଁ ଚାକିରି ମୁଁ କରିଛି, ସେ ଚାକିରି ରେଗୁଲାର ନୁହେଁ। ରେଗୁଲାର ଚାକିରି ହେଇଥିଲେ ହୁଏତ ଟ୍ରାନ୍ସଫର କରିଦେଇ ପାରିଥାନ୍ତେ କୋଉଠିକି। ସେ ସିଷ୍ଟମ ନଥିବାରୁ ମୋତେ ବାଧ୍ୟ ହେଇକିରି, ମାନେ ପବ୍ଲିକ ଇଣ୍ଟରେଷ୍ଟ ଯୋଗୁଁ ମୋତେ ବାଧ୍ୟ ହେଇକିରି ସସ୍ପେଣ୍ଡ କଲେ।
ଆପଣ ଆଇନର ଆଶ୍ରୟ ନେଇପାରିଥାନ୍ତେ?
ନେଇଛି ମୁଁ ଆଇନର ଆଶ୍ରୟ। ତାଙ୍କ ପାଖକୁ ଜଣେଇଛି, ଡିଆରଙ୍କୁ ଜଣେଇଛି, ରେଜିଷ୍ଟ୍ରଙ୍କୁ ଜଣେଇଛି, କଲେକ୍ଟରକୁ ଜଣେଇଛି। ମୋ କମ୍ପେନସେସନ ମୋତେ ଆଜି ଯାକେ ଦେଇନଥିଲେ। ଏବେ ବୋର୍ଡ ରିଜଲ୍ୟୁସନ କରି ଏ 4-5 ଦିନ ହେଲା ଦେଇଛନ୍ତି। ମୋ ଚେକ୍ ବ୍ୟାଙ୍କରେ ଡିପୋଜିଟ୍ ଅଛି, ମୁଁ ପାଇଯିବି, ଆଉ 2-4 ଦିନରେ ପାଇଯିବି।
ସଭାପତି, ଚଟୁଆ କୋଅପରେଟିଭ ସୋସାଇଟିର ସଭାପତି। ବୈଠକଟା ଠିକ ଚାଲିଥିଲା। ସେ ତିନି ଚାରି ଜଣ କେବଳ ଗୋଟେ ଇନକ୍ୱାରି ନ କରେଇ ଦେବା ପାଇଁ ମାନେ ଗୋଟେ ହୀନ ଚକ୍ରାନ୍ତ କରି ସେମାନେ ଗୋଟେ ଝାମେଲା ସୃଷ୍ଟି କଲେ। ଆଉ ସାର୍ ଯେତେବେଳେ କହିଲେ, ଆମର ଯୋଉ ARCC sir ଆସିଥିଲେ, ସେମାନେ କହିଲେ କାହାର ଏ ଯୋଉ ବାକିଆ ଟଙ୍କା, ତାର ଯୋଉ ଦରମା ଟଙ୍କାଟା, ତାକୁ କ'ଣ କୁହନ୍ତି, ଏସ୍ ନା କ'ଣ, ସିଏ ଆଗତରିଆ କହିଲେ ଏସେ କାହାର ବନ୍ଦ କରି ହବନି। ସେଇଠୁ ସେମାନେ ଗୋଟେ କ୍ଷୁବ୍ଧ ହେଇକିରି କହିଲେ ତା ଚାକିରି ରଦ୍ଦ କର, ସେ ଟଙ୍କା କେମିତି ନ ପାଉ ଆଉ ତା ଚାକିରିଟା ରଦ୍ଦ କର। ଜଣେ ଯଦି ସେ କୌଣସି ମତେ କୋଉ ଯଦି ଭୁଲ କରିଥାଏ ବି, ତା ପିଲା ଛୁଆ ତ ମରିଗଲେଣି, ଆସି 2.5 ବର୍ଷ ହେଲାଣି। ବର୍ତ୍ତମାନ ଆମେ 100-150 ଲୋକ ଏକଜୁଟ ହେଇକିରି ସମସ୍ତେ କହୁଛୁ ନାହିଁ ସେ ପୁନର୍ବାର ଚାକିରି କରୁ। ସେ ବି କିଛି ସେମିତି ଖରାପ କାମ କରିନାହିଁ। କେବଳ ରାଜନୀତିକ ହିଂସା ରଖିକିରି ତିନି ଚାରି ଜଣ ବ୍ୟକ୍ତି ଏ କାମ ସବୁ କରୁଛନ୍ତି ଯେ ସେ ଅମକ ଦଳକୁ ସପୋର୍ଟ କଲା, ଇଏ ଅମକ ଦଳକୁ ସପୋର୍ଟ କଲାନି। ଏଇ ହେଉଛି ଆଙ୍କର ହୀନ ପ୍ରୟାସ। ଯେ କି ଭଲ ସୁରୁଖୁରୁରେ ଯେଉଁ ସାର୍ ଆସିଥିଲେ, ସେ ଭାରି ବଢ଼ିଆ ଲୋକ ଆଉ ଭଲ ମାନେ ସୁରୁଖୁରୁରେ ବିଚାର କରୁଥିଲେ। ଜଣେ ଲୋକ ଆସିକିରି ଏ ତିନି ଜଣ ଲୋକ କାହାକୁ କୁହାଇଦେଲେ ନାହିଁ। ସେଇଠୁ ବଚସା ହେବା ପରେ ବନ୍ଦ ରହିଲା ମିଟିଂ। ଆଉ କୋଉଦିନ ହେଇପାରେ ଆଉ।
ମୋ ନାଁ ସଞ୍ଜୟ କୁମାର ମହାନ୍ତି, ଚଟୁଆ ସେବା ସମବାୟ ସମିତି ସଭାପତି। ତଦନ୍ତ କରୁଥିଲେ ଯେଉଁ ଶରତ ଚନ୍ଦ୍ର ରାଉତଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଥିଲା, ସେଇ ବିଷୟରେ ପିଟିସନ୍ ଗୁଡ଼ାକ ସେ ଆସିଥିଲେ ତଦନ୍ତ କରିବାକୁ। ମୁଁ ଯାହା ସନ୍ଧ୍ୟାରେ ଆସିକି ପହଞ୍ଚିଲି ଚଟୁଆରେ, ଶୁଣିଲି ଉଭୟ ଲୋକଙ୍କ ଭିତରେ ଯେଉଁମାନେ ଆସିଥିଲେ ଆଙ୍କ ସପକ୍ଷରେ ତାଙ୍କ ସପକ୍ଷରେ, ତାଙ୍କ ଭିତରେ ବଚସା ହେବାରୁ ଯିଏ ଆସିଥିଲେ ତଦନ୍ତ କରିବାକୁ ସେ ଫେରି ଯାଇଛନ୍ତି। ଆଉ
କ'ଣ ପାଇଁ କମ୍ପ୍ଲେନ୍ ଦିଆଯାଇଥିଲା ଯୋଉ?
କମ୍ପ୍ଲେନ୍ 23 ମସିହାରେ ଦିଆଯାଇଥିଲା, ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଏସବୁ ବା ଯେଉଁ ଆମର ଧାନ କିଣା ବିକା ଏସବୁ କଥା ନେଇକି କିଛି ଲୋକ 60-70 ଜଣ ଲୋକ ତାଙ୍କ ବିରୁଦ୍ଧରେ ଲେଖିକି ଦେଇଥିଲେ ଏବଂ ଦେଇଥିଲା ପରେ ସେ 13/3/2023ରେ ସସ୍ପେଣ୍ଡ ହେଇଥିଲେ। ସସ୍ପେଣ୍ଡ ହେଲା ପରେ ତା ମଝିରେ ତାଙ୍କର ଗୋଟେ ସେଇ 23 ମସିହାରେ ମଧ୍ୟ ଇନକ୍ୱାରି ଆସିଲା। ଇନକ୍ୱାରି ଅଫିସର ତାଙ୍କ ବାବଦରେ ଇନକ୍ୱାରି କରି କିଛି ଲୋକଙ୍କର ଏଇ ଯେଉଁ ଇନ୍ସୁରାନ୍ସ ପଇସା କ'ଣ ତାଙ୍କର ବାଡ଼େଇବାରେ ଭୁଲ ହେଇଥିଲା, ଯେଉଁ ଇନ୍ସୁରାନ୍ସ ପଟା ଫଟା ସବୁ ଜମିର ବାଡ଼େଇବାରେ ଯେଉଁ ଭୁଲ ହେଇଥିଲା, ସେଥିପାଇଁ ସେ କିଛି ପଇସା ବି କେତେ ଜଣ ଲୋକଙ୍କୁ ଫେରେଇଲେ ଏବଂ ଇନକ୍ୱାରି ଅଫିସର ମୋତେ ସେ ରିପୋର୍ଟଟାକୁ ଦେଇନଥିଲେ। ଯେତେବେଳେ ଫର୍ଦର ପୁଣି ଏଇ 25 ମସିହାରେ ପ୍ରାୟ 22/5/2025ରେ ARCS ପୁଣି ଇଏ କହିଲେ ଯେ ତାଙ୍କର CS ଟଙ୍କାଟାକୁ ଦିଅ। ମୁଁ ସେ CS ଟଙ୍କାଟା ଦେବାକୁ ଆମେ ବନ୍ଦ କରିପାରିବୁନୁ। ସେ ବି ମଧ୍ୟ ଓକିଲ ନୋଟିସ୍ କଲେ ଏବଂ 2.5 ବର୍ଷ ହେଲାଣି ଆମେ ଦେଇନୁ, ଯେହେତୁ ଇନକ୍ୱାରି ରିପୋର୍ଟଟା ଆସିନଥିଲା। ଇନକ୍ୱାରି ରିପୋର୍ଟ ଯେତେବେଳେ ଆସିଲା ତାଙ୍କର ବା ଯାହା କ୍ଲିଅର କଲେ, ଯେତିକି ଜଣଙ୍କୁ ତାଙ୍କର ଇନ୍ସୁରାନ୍ସ ପଇସା ଦେବାର ଥିଲା, ଭୁଲରେ ବାଡ଼େଇଥିଲେ ଜମି ପଟା ଗୁଡ଼ାକ, ସେଥିପାଇଁ ଆମେ ତାଙ୍କୁ ଦେଲୁ ଏବଂ ରେଜୁଲେସନ୍ କରିକିରି ବସିକି ଦେଲୁ। ଆମେ ଯେମିତି ରେଜୁଲେସନ୍ କରିକି ବସିକି ଦେଲୁ, ପୁଣି ସେଇ ଯେଉଁ 60-70 ଲୋକ ଯେତିକି ଲୋକ ତାଙ୍କ ବିରୁଦ୍ଧରେ ପିଟିସନ୍ କରିଥିଲେ, ପୁଣି ସେଇ ଲୋକମାନେ ଯାଇକି ପିଟିସନ୍ କରିଛନ୍ତି ଡିଆର୍ଙ୍କ ପାଖରେ, ମାନେ ଶେଷ ଟଙ୍କାଟା ଦିଆ ନଯାଉ।
ଇନ୍ସୁରାନ୍ସ କେତେ ପାଇଛନ୍ତି, କେତେ ଲୋକ ପାଇଛନ୍ତି?
589 ଲୋକ ପାଇଛନ୍ତି ଇନ୍ସୁରାନ୍ସ। ତେଣୁ କମ୍ପ୍ଲେନ୍ ଆଙ୍କର ମ୍ୟାକ୍ସିମମ୍ ମୁଁ ଦେଖୁଛି ଏ ଲୋକଙ୍କ ଭିତରେ 100 ଜଣଙ୍କ ଭିତରେ କମ୍ପ୍ଲେନ୍ଟାକୁ କରୁଛନ୍ତି। ଯଦି ଏ ଟଙ୍କା ଖାଇଗଲେ ନେଇଗଲେ ତ 500 ଲୋକଙ୍କଠୁ ଖାଇ ଯାଇଥାନ୍ତେ, ନେଇଯାଇଥାନ୍ତେ।
ନିହାତି ଗୋଟା।
ତେଣୁ ସେଇଟା ଗୋଟେ ଇନକ୍ୱାରି ହଉ, ଆମେ କହୁନୁ ସେ 50, 100 ଲୋକଙ୍କୁ ନ କରିକିରି 50 ଜଣଙ୍କୁ ଦୁର୍ନୀତି କରିଛନ୍ତି। ଦୁର୍ନୀତିଟାକୁ ପ୍ରୁଭ୍ କରିବା ଦାୟିତ୍ୱ ସରକାରଙ୍କର। କାହିଁକିନା ସରକାର ତାଙ୍କୁ ସସ୍ପେଣ୍ଡ କଲେ, ସରକାର ତାଙ୍କ ଇଏରେ ଇନକ୍ୱାରି କରିକି ଯାହା କରିବା କଥା କରିବେ।
ଏବେ ଶତାଧିକ ଚାଷୀ ଆଉ ତାଙ୍କ କିଛି ବୋର୍ଡ ମେମ୍ବର ଚାହୁଁଛନ୍ତି ପୁନର୍ବାର ସେକ୍ରେଟାରୀ ନିଯୁକ୍ତି ହେବା ପାଇଁ।
ନାଇଁ, ନିଯୁକ୍ତି ଉପରେ ମୁଁ କହିପାରିବିନି। ଆମେ ମଧ୍ୟ ରେଜୁଲେସନ୍ କରୁଛୁ, ନାଇଁ ସେ ସମ୍ପାଦକ ଏଠି ନ ରହନ୍ତୁ, ତାଙ୍କ ରହିବା ଦ୍ୱାରା କିଛି ଚାଷୀ ଅସନ୍ତୁଷ୍ଟ ହେଉଛନ୍ତି, ତାଙ୍କୁ ଅନ୍ୟତ୍ର କେଉଁଠି ଦିଆଯାଉ, ଆମର କିଛି ତା ଦେହରେ ଅଭିଯୋଗ ନାହିଁ। କିନ୍ତୁ ଶେଷ ଟଙ୍କାଟାକୁ ଦେବା ପାଇଁ ଏମାନେ ଜବରଦସ୍ତ ବନ୍ଦ କରୁଛନ୍ତି। ଶେଷ ଟଙ୍କାଟା ଏଇନେ ଆମର ଭାରତ ସରକାର ଆଇନଟା ଯାହା ଅଛି, ଯିଏ ସସ୍ପେଣ୍ଡ ହେବ ସେ ତାର ହାଫ୍ ପାଇବ, ସବସିଡେନ୍ସ ଆଲାଉନ୍ସ ତାକୁ କହନ୍ତି, ସେଟାକୁ ସେ ପାଇବ। ତ ସେଇଟାକୁ ମୋତେ ବନ୍ଦ କରିବାକୁ ମୋ ଉପରେ ବହୁତ ପ୍ରେସର, ମୋତେ ବି ଧମକ ଚମକ ତା ଭିତରେ ହେଉଛି, ନାଇଁ ତୁମେ ଏଇଟା ଦେଇପାରିବନି।
କିଏ ଧମକଉଛି?
ନା, ସେମିତି ମୁଁ ଆଉ କ'ଣ କହିବି? ଚାଷୀ ତ ମୁଁ ଦେଖୁଛି, ଯେଉଁ 100 ଚାଷୀ 23 ମସିହାରେ ଦେଇଥିଲେ ଅବଜେକ୍ସନ୍, ଏବେ 25ରେ ତାଙ୍କରି ଭିତରେ ଲୋକ ପାଇଛନ୍ତି, ଏତେ ଗୁଡ଼ିଏ ଲୋକ ପାଇଛନ୍ତି, 500 600 ପାଖାପାଖି ଲୋକ, କିନ୍ତୁ ଏତିକି ଲୋକ କାହିଁକି ଅଭିଯୋଗ କରୁଛନ୍ତି?
ତ ମୋଟାମୋଟି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୋ କହିବା କଥା ସେ ତୁରନ୍ତ ସେ ତାର ଇନକ୍ୱାରିରେ ସେମାନେ ଅଫିସର ମାନେ ଦେଖିବେ ଆର କେତେ ଜୋର ଭୁଲଟା ଅଛି।
ତାପରେ କାର୍ଯ୍ୟାନୁଷ୍ଠାନ।
ସେ କରିକି ଯାହା କରିବେ ଆମେ ସେଇଟାକୁ ଗ୍ରହଣ କରିବୁ, କିନ୍ତୁ ଆମେ ସବସିଡେନ୍ସଟାକୁ ବନ୍ଦ କାହିଁକି କରିବୁ?
ଯାହାକୁ ନେଇ କିଛି ସମୟ ପାଇଁ ହୋହାଲ୍ଲା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ହୋହାଲ୍ଲା ଉତ୍ତେଜନା ପ୍ରକାଶ ପାଇବାରୁ ତଦନ୍ତକାରୀ ଅଧିକାରୀ ଶ୍ରୀ ମହାପାତ୍ର ତଦନ୍ତ ଅଧାରୁ ଛାଡ଼ି ଚାଲି ଯାଇଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।